କାନ୍ଦି କାନ୍ଦି ତା ଭାଉଜକୁ ଆସି ହକ୍ କରୁଛୁ। କିସ ହେଇছিল? ହେଁ, ଏଇ।
ଆଜିକାଲି ଯେଉଁମାନେ ବେଶୀ ହତ୍ୟା କରୁଛନ୍ତି ତାକୁ ବିଷ୍ଣୁ ନଉଛି, ଆଉ ଯେଉଁମାନେ ହତ୍ୟା କରୁ ମାନେ କିଛି କାମ ଭଲ କାମ ଯେଉଁମାନେ କରୁଛନ୍ତି ତାକୁ ଯମ ହିଁ ନଉଛି। ମୁଁ ଏଇଥର କଲେ ପାପ କାମ ଦେଲେ ଫାଡ଼ି ଦେଲେ ଗୋଟେ ଆମର ଲଭ ଲେଟର।
ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆଲ ସାଙ୍ଗ ହେଇକି ମୁତିବା, ସେଇଆ ହଉଛି।
ନବା ଧୋଇତେ ସେ ଭାବିବ ଏଇଟା ମଣିଷ କଲଜା କି କୁକୁଡ଼ା କଲଜା, ସେ ନିଜେ କନଫ୍ୟୁଜ ହେଇଯିବ। କହିବ ମୁଁ ତ ଡକ୍ଟର, ମୋ ଉପରେ ଆହୁରି ସେ କିସ ଡକ୍ଟର ଅଛି ନା, ବଡ଼ କଲଜାଟା ତାର ହେଇଯାଇଛି।
ହଁ, ରେପ୍ କହିଲା, ତୋର ରେପ୍।
ଯଦି ମରିତେ ଯିବ ଯମ ତାକୁ ଯେଦିନ ନଉଥିବେ ବି ସେ କହିବ ରୁହ ରୁହ, ମୁଁ ଯମରାଜ ଥାଅ, ମୁଁ ଟିକେ ଆଇଁଷ ଚିକେନଟା ଖାଇକି ଆସେ, ନହେଲେ ମୋ ମନ ଶାନ୍ତି ହବ।
ମାଉସୀ, ସେ ବଞ୍ଚିଛି ନା ତ ସେ ମୁଣ୍ଡ ଢାଙ୍କି ଦବ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ରାଜ ଜେମାକୁ ଆମର ରଲାନି ବେଣୀ ବେଣୀ କରୁଛୁ ନା କିଛି?
ହଁ।
ହେଁ?
ଖାଉଛି ନା।
ହୁଁ, ଆଉ କିଛି ଖରାପ ଦେଖା ହୁଅନ୍ତା ନା?
ହଁ ନା।
ଏତେ ବଡ଼ ଛୁଆ ହେଲୁଣି, ବଡ଼ ମା ତୋର ବେଣୀ ବାନ୍ଧି ଦଉଛି ନା?
ଯେତେ ହେଲେ ମା ପାଖରେ ସବୁ ଛୋଟ, ଆଉ ଯାହା ପାଖରେ ମୁଁ ବଡ଼ ହେଇଥିଲେ କି ହେଲା?
ଇସ୍।
ଆଉ
ତ ବର୍ତ୍ତମାନ ଦେଖିପାରୁଥିବେ, ଏତେ ବଡ଼ ଛୁଆ ହେଲାଣି ସିଏ, ତାପରେ ବି ତା ମା ତାକୁ ବେଣୀ ବାନ୍ଧି ଦଉଛି। ତୋର ଏକ ସୌଭାଗ୍ୟ କାହାର ଲୋ?
କାହାର ତ ଥିବ, ଯେତେ ହେଲେ ମୋର ଅଛି ନା, ମୁଁ ନିଜକୁ ଧନ୍ୟ, ବଡ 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 thanks ଜଣଉଛି।
ହଁ, ଇସ୍, କି ଗର୍ବ କରୁଛୁ। ତା ମାକୁ ଟିକେ ଟେକିଦେନେ ତା ମା ଆଉ ଟିକେ ବାନ୍ଧିଦବ।
ଆଉ ଦିନେ କରିଦବ ଭଲ ଭଲ।
ସେଇ ନାଇଁ ଟେକୁଛେ।
ହଁ, ନ ଟେକିନା ଆଉ କିଏ କରିବ ନା ଏମିତି।
ଓହୋ।
ମାଉସୀ, ସେ ବଞ୍ଚିଛି ନା ତ ସେ ମୁଣ୍ଡ ଢାଙ୍କି ଦବ।
ହେଇ।
ସବୁବେଳେ ବଞ୍ଚିଥିବ।
କିଛି ନାହିଁ, କିଛି ନାହିଁ ଭୂମି।
ଆସି ବାନ୍ଧିଦବ।
ସିଏ ମରିଗଲା ପରେ ଗାତରୁ ଉଠି ଆସି ବାନ୍ଧିବ। ହଁ ନା? ହଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଭୂମି ଏଠି ଆମର ପାଠ ପଢୁଛି। କେ କ୍ଲାସ୍ ହେଲା ଲୋ? ହଁ, ଚତୁର୍ଥ। ଚତୁର୍ଥ ସ୍ପେଲିଂ କରନା ଦେଖିଆ। କିସ? ଥର, ହଁ। ଥରେ ରେପ୍ ରେପ୍ ଥରେ ରେପ୍ ରେପ୍ କିସ ଲୋ? ହଁ ଲ, ଚତୁର୍ଥ ଆଉ ଥରେ ସ୍ପେଲିଂ କର। ହଁ, କିସ ହସ୍ତାକ୍ଷର ଲେଖୁଛୁ? ଭୂମିର କେତେ ବଢ଼ିଆ ବଢ଼ିଆ ଅକ୍ଷର ଦେଖିପାରୁଥିବେ ଆପଣମାନେ। ପୁରା ମାନେ ଗୋଲ ଗୋଲ ଲେଖୁଛି। ଏଇର ସିନା ଗୋଲ ଗୋଲ କରି ଭାତ ଖାଇଯାଆନ୍ତୁ ନା। ଇସ୍, ଏଇଟା କି ଟ୍ୟାବଲେଟ୍ ଗୁଡ଼ା ଲୋ ଏଇଗୁଡ଼ା?
Very very thanks.
ଏଇଟା କି ଟ୍ୟାବଲେଟ୍? ଟ୍ୟାବଲେଟ୍ ଆଉ ଇଏ କ'ଣ ଏଗୁଡ଼ା?
ଏଇ ଭୂମିର କୁଷ୍ଠ ରୋଗ।
ଭୂମିର କି ରୋଗ ହେଇଛି?
କୁଷ୍ଠ ରୋଗ।
କୁଷ୍ଠ ରୋଗ। ଶୁଣୁ, ତା ବାପା ମା ଦେଖୁଛନ୍ତି, ତତେ ଛେଇ ଦେବେ ଏକାଥରେ, ସଫା ହେଇଯିବ।
କହିବ ମୋ ଝିଅକୁ ଏମିତିକା କହୁଛି ସିଏ।
ଆଉ? ବଞ୍ଚି ଦଉ ଦଉ ମାରିଦଉ ନା କିସ ତାକୁ?
ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଭୂମି ଆମର ପାଠ ପଢୁଛି, କିନ୍ତୁ କ'ଣ କହିବ, ଯେହେତୁ ମାଉସୀ, ଆଈ ଆଉ ମାମୁଁ ଥଟ୍ଟା ମଜା କରୁଛନ୍ତି, ସେ ଯେହେତୁ ବଡ଼, ତେଣୁକରି କିଛି କହିପାରୁନାହିଁ ସିଏ ନା। ହଁ।
ସେ ପୁରା ଚୁପ୍ ମାରିକି ଶୁଣୁଛି ଆଉ।
ଚୁପ୍ ମାରି ଶୁଣୁଛି ନା। ତ ଏପଟେ ଦେଖିପାରୁଥିବେ, ମାଧେଇ ତାର ମାନେ ଭାତ ହାଣ୍ଡି ପାଖରେ ବସି ସାରିଲାଣି। ଏ, ଆଜି ତୋର ଡ୍ୟୁଟି ନା ଲୋ ମାଧେଇ? ଆଜି ତୋର ଡ୍ୟୁଟି ନା? ଏଁ, କାଇଁ ଆରେ ବଇଛୁ? ବୁଢ଼ା କଥା ଭାବୁଛୁ ନାଇଁ? ବୁଢ଼ା କଥା ଭାବୁଛୁ। ଆଉ ଜଣେ ବାବା ନଟିଆ କମେଡି ଦେଖତେ ବସିଯାଇଛି। ଏ ପାଠ ସାଠ ତ କିଛି ନାହିଁ, ଖାଲି ଦେଖ ବସିକି। ଇସ୍, କେରେ ବୁଲଉଛି ଦେଖ ତା ବାଗ ମାନେ। ଲୋ, ତୁ ଚୁଲି ପାଖରେ ବସିକି ସେ ବୁଢ଼ା କଥା ଭାବୁଛୁ ନାଇଁ? ଆଉ ବୁଢ଼ା କଥା ଭାବୁଛୁ? ବୁଢ଼ା ତୋତେ ଲଭ୍ ଲେଟର ଦେଇଛି ନା କିସ, ତା କଥା ଭାବୁଛୁ?
ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ ଲେଟର। ତା ବୁଢ଼ା ତାକୁ ତା ଚିଠି ସେ ଚିରି ଦେଇଛି, ମାରିଦେଇଛି, ଚିରି ଦେଇଛି, ହେଲେ ତା ଡିଭୋର୍ସ ଦେଇ ଦେଇଛି। ସେଥିପାଇଁ ବହୁତ ମନ ଦୁଃଖ ସେ କରିଦେଇଛି ବିଚରା।
ଚିରିଦେଲୁ ଫାଡ଼ିଦେଲୁ ଗୋ ମୋର ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ଗୋ ମୋର ଲଭ୍ ଲେଟର। ତ ଦେଖିପାରୁଥିବେ, ଆମର ବର୍ଷାରେ ଏଇଠି ଆମର ପାଣି ଗଳୁଛି। ତ ତେଣୁକରି ଆମର ଏଠି ସବୁ ଢମା ପଡ଼ିଛି ମାନେ।
ସେ ତାରଟାର ନା ପାଣି ଆସୁଛି ନା, ସେଥିପାଇଁ ତା ବସେ।
ଆଜି ଆଜବେଷ୍ଟଟା କଣା ହେଇଯାଇଛି।
ଆଜବେଷ୍ଟ ନୁହେଁ।
ଆଉ?
ସେ ଭିତରେ ଯୋଉ ୱାରିଂ କରୁଛେ ନା, ସେ ୱାରିଂ ପାଖର ସେ ତାରଟା ଯୋଉ ଗୁଡେଇ ହେଇଛି ନା, ସେ ତାରର ପାଣି ପଡୁଛି।
ତାରର ପାଣି ପଶିକି ତାପରେ ଏଇଠି ପଡୁଛି ହେଲା। ତ ଦେଖିପାରୁଥିବେ ଆପଣମାନେ, ଏଇଠି ଆମର ଘରୋଇ ଉପକରଣର ଏଇଠି ଗୋଟେ ଢମା ବସେଇ ଦିଆହେଇଛି, ଯାହାଫଳରେ କି ତାରର ଯେଉଁ ପାଣି ପଡ଼ୁଛି ଏଇଠି ପଡ଼ିବ, ଆଉ ମାନେ ପକାଟା ଏତେ କ୍ଷତି ହେବନି ଆଉ ନା। ତ ଏଇଟା ଦେଖିପାରୁଥିବେ ରଲନାନୀର ରୁମ୍, ଆଉ ରୁମ୍ଟା କେତେ ବଢ଼ିଆ ସେ ସଜେଇଛି ଦେଖିପାରୁଥିବେ ଆପଣମାନେ। ଏଇଟା ସ୍କାଏ ଲାଇଟ୍ ମାନେ ଏଇଟା ଲାଇଟ୍ ଦେଖାଯାଉଛି କେରେ ଦେଖୁନା।
ସେଟା ମରା ହେଇନି।
ଏଇଟା ରୋଲନାନର ଡ୍ରେସିଂ ଟେବୁଲ, ଆଉ ଏଇଟା ନିଜେ ମୁଁ, ଆଉ ମୋ ପଛର ଅଛି ରଲନାନୀ। ଦେଖିପାରୁଥିବେ ଆପଣମାନେ। ମିରର ତ ପୁଛୁନ।
ହଁ, ମିରର ପୁଛା ହେଇଛି, ବାକି ଲାଇଟ୍ ଟା ଯୋଉ ଏଇ
ନା, ମିରର ପୁଛି ନା ବୋଲି କେର ଦେଖାଯାଉଛି ଦେଖେ।
ଆଉ ସେଟା ଦେଖାଯାଏ ସବୁ।
ଆଉ ପୁରା ଭୂତ ଭଳିଆ ଦେଖାଯାଉଛି ହେଲା। ଏଇଟା ରଲନାନର ଫ୍ରିଜ। ଏଇ ଫ୍ରିଜ ଉପରେ ଦିନେ ଅଣ୍ଡା ଥିଲା, ସେ ଅଣ୍ଡାକୁ ମୁଁ ସବୁ ଫଟେଇ ଦେଇଥିଲି, ଦେଶୀ ଅଣ୍ଡା, ମନେ ପକାନା। ଏ?
ଫ୍ରିଜ ଖୋଲତେ ଖୋଲତେ ଫାଟି ଯାଇଥିଲା ସବୁ ଅଣ୍ଡା ଗା। କେତେ ମିନିମମ୍ 9ଟା ନା 12ଟା ଅଣ୍ଡା।
12ଟା ଅଣ୍ଡା ଥିଲା।
12ଟା ଅଣ୍ଡା।
ଲୋ, ମୁଁ ଜାଣିନି, ହଠାତ୍ ମୁଁ କହିଲି ଫ୍ରିଜର କିଛି ଗୋଟେ ଅଛି, ଦେଖା ଖୋଲିଆ। ଦେଖିଲା ବେଳକୁ ତୋ ମା ଏତେ ବୁଦ୍ଧିର କାମ କରୁଛି ଯେ ପୁରା ଆଣିକି
ସେତେବେଳେ ଗରମ ଦିନିଆ ଥିଲା ନା।
ପୁରା ଆଣିକି କଡ଼ର ରଖିଦେଇଛି, ପୁରା ଫ୍ରିଜ କଡ଼ର, ଆଉ ଖୋଲିଦେଲେ ସେଇଟା ପଡ଼ିଯିବନି ନା। ପୁରା ଦେଶୀ ଅଣ୍ଡା 12ଟା ମୁଁ ଫଟେଇଦେଲି ନା।
ବିଚରା ରଖିଥିଲା ଶାନ୍ତି ନାନୀ ଖାଇବା ପାଇଁ।
ଓ।
ଖାଇବି ପାରିଲାନି।
ସେ ଖାଇ ତ ପାରିଲାନି, ସେ ଯେ ଆଇଁଷ ଲୋଭି, ସେ ଯେ ସୁଧିଲା ମତେ।
ବାର ହେନେ ସେ ପୃଥିବୀ କି ପ୍ରଳୟ କରିଦେବ। ଯଦି ଆଇଁଷ ବିନା ନ ଯଦି ଆଇଁଷ ନ ହେଇଥିବ ଗୋଟେ ଦିନ, ବାର ଯଦି ଥିବ ତ ସେ ପ୍ରଳୟ କରିଦେବ।
ସେ
ଲାଷ୍ଟରେ ମୋ ବାପାଙ୍କ ପାଖରେ କେଚର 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 କେ ହେଇ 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 ମୋ ବାପା ଯାଇକି ନେଇକି ଆସିଲେ।
ଶାନ୍ତି ନାନୀର ଏରକ ଆଇଁଷିଆ ଗୁଣ ଏ।
ମରିତେ ଯିବ ଯମ ତାକୁ ଯେଦିନ ନଉଥିବେ ବି ସେ କହିବ, ରୁହ ରୁହ, ମୁଁ ଯମରାଜ ଥାଅ, ମୁଁ ଟିକେ ଆଇଁଷ ଚିକେନ ଟା ଖାଇକି ଆସେ, ନହେଲେ ମୋ ମନ ଶାନ୍ତି ହବ।
ଯମ ତାକୁ ନେଇଯାଇଥିବ। ପୂର୍ବପୁରୁଷରୁ କଥା ଅଛି କି ଯମ ତୋର ମାନେ ପନିଶମେଣ୍ଟ ନିଏ, କଲା କର୍ମର ଫଳ ମାନେ ଭୋଗିଥାଏ ଯେଉଁ, ସେଗୁଡ଼ା ସେ ପନିଶମେଣ୍ଟ ନିଏ। ସେ ଯେତେବେଳେ ପନିଶମେଣ୍ଟ ନେବ, କଟା ଛଟା ଯେତେବେଳେ କରିବ, ତା ପେଟ ମେଟ ସବୁ ବାହାରିବ ଖାଲି।
ଏତିକି ବଡ ବଡ ସବୁ ବାହାରିଥିବ ଚିକେନ ପିସ୍।
ଚିକେନ ପିସ୍ ଗୁଡ଼ା ବାହାରିବ। ସିଏ ଭାବିବ, ଶଳା ମୋ ବଂଶ ବୁନିଆଦରେ ମୁଁ ଦେଖିନଥିଲି ଏମିତିଆ ଧନୀ ହେଲା, ଇଏ ଯାହା ହଉ ଏତେ ଧନୀ କି ମାନେ ପ୍ରତିଦିନ ସିଏ ଆଇଁଷ ଖାଉଛି।
ବାର ହେଲେ ତ ନିହାତି ଚିକେନ ଟା ହବ।
ମାନେ ତାକୁ ଯିଏ ଅପରେସନ ବି କରିବ ସେ ଡରିଯିବ ଆର ସତ।
ତାକୁ ତାର ଡାଇବେଟିସ୍ ହେଇଛି, ଡକ୍ଟର ମାନେ ତାକୁ ଖାଇବା ପାଇଁ ମାନେ ତେଲ ମସଲା ଆଉ ଖାଇବା ପାଇଁ ମନା କରୁଛନ୍ତି।
କମ କରିବା ପାଇଁ ମନା କରୁଛି।
ହେଲେ ସେ ତ ନ ଖାଇଲେ ହବନି ଆଉ। ସେ ତ କହିବ ମୁଁ ନ ଖାଇଲେ ମୋ ଭାତ, ଯଦି ଆଇଁଷ ଜିନିଷ ନ ହେଇଥିବ ତା ପାଟିକି ଭାତ ଯିବନି।
ଲୋ, ଆଉ ଗୋଟେ କଥା ମନେ ପଡ଼ିଲା ମୋର। ଯେତେବେଳେ ତାର ଧର ରୋଗ ଫୋଗ ହେଲା, ସେ ହସ୍ପିଟାଲ ଯିବ। ହସ୍ପିଟାଲ ଯେତେବେଳେ ଗଲା, ତାପରେ ଡକ୍ଟର ତାକୁ ଚିରାମିରା କରିବେ, ତା ପେଟ ଚିରାମିରା କରିବେ। ସେ ତ କୁକୁଡ଼ା କଲିଜା ଖାଇକି ଏତେ ଏତେ କାନ୍ଦୁରୁ କରିଦେଇଥିବ, ଏତେ କାନ୍ଦୁରୁ କରିଦେଇଥିବ ହେଲା।
ଦେଖିବା ତାର କେତେ ବଡ କଲିଜା ଅଛି।
ତାପରେ ଆମର ଡକ୍ଟର ତ କନଫ୍ୟୁଜ ହେଇଯିବ, ଏଇଟା ତା କଲିଜା ନା କୁକୁଡ଼ା କଲିଜା।
କୁକୁଡ଼ା କଲିଜା?
କିସ ଭାବିବ?
ସେ ଭାବିବ ଏଇଟା ମଣିଷ କଲିଜା କି କୁକୁଡ଼ା କଲିଜା, ସେ ନିଜେ କନଫ୍ୟୁଜ ହେଇଯିବ। କହିବ ମୁଁ ତ ଡକ୍ଟର, ମୋ ଉପରେ ଆହୁରି ସେ କିସ ଡକ୍ଟର ଅଛି ନା, ବଡ କଲିଜାଟା ତାର ହେଇଯାଇଛି।
ହଁ ପରା। ତାପରେ ତୁ ଭାବ କିଡନୀ କେତେଟା ହେଇଥିବ ତାର ନା?
ହଁ।
ମାନେ ମତେ ନାଗୁଛୁ ତାକୁ ଏଇନା ଚିରିଦେନେ ସବୁ କୁକୁଡ଼ା ଗୁଡ଼ା ତାର ସକାଳୁ ଯୋଉ କୁକୁଡ଼ୁକୁ କୁକୁଡ଼ୁକୁ କୁକୁଡ଼ୁକୁ।
ସେ ଶାନ୍ତି ତା କଥା କଣ ଆମେ କହୁଛେ ବୋଲିକା ଶୁଣି ପକେଇକି ସେ କଣ କହିତେ ଲାଗିଛି, ଚାଲ।
ଶାନ୍ତି ନାନୀ, କିସ କହୁଛୁ?
ମୁଁ କହୁଛି କୁକୁଡ଼ାର କଲିଜା ନା କିଡିନି ଖାଉଛୁ ମୁଁ, ଆଉ ମୋ କିଡିନିଟା ତାର ଯାହା ହଉଛି ହେଇଗଲା ଯାଉ।
ଏଇ ହଁ, ତାର ଗୋଟେ ବି ଫ୍ୟୁଜ ହେଇଗଲେ ଆହୁରି ଯେତେଟା ଯେତେଟା କୁକୁଡ଼ା ଛୁଆ ମୁଣୁ ଖାଇଛୁ ସେତେଟା କୁକୁଡ଼ାରେ ବଞ୍ଚିଯିବୁ। ହଁ, ତାହେଲେ ମଦ ପି, ଧୁମ୍ ମଦ ପି ହେଲା। ମଦ ପିଇନେ ଏଇରକ ଇଏ ହେଇଯିବ। ତାପରେ ଯମ ପାଖକୁ ପଳେଇଲା ପରେ ଯମ ଆଉ ଜାଣିପାରିବନି ତୁ ମାଂସ ଖାଇଛୁ।
ମୋ ବିଷୟରେ ଏଇଟା କିଛି ବହି ବାନ୍ଧୁଛି।
କରିବ ଯାଇକି।
କିସ କରିବ?
ଯମ ପାଖରେ ନିଶା ନିଶା ରାତି କରିବ, କହିବ ମଦ ଆଣିକି ଦେ, ମୁଁ ତାପରେ ଯିବି, ନହେଲେ ଯିବିନି।
ନା, ଯମ କହିବ କି କଣ ଭଲ ଲୋକଟା। କାହିଁକି କହନା?
କାହିଁକି?
ଇଏ ତ ମଦ ପିଇ ପିଇକା କିଡନୀ ସବୁ ନଷ୍ଟ କରିଦେଇଥିବ। କୁକୁଡ଼ା କୁକୁଡ଼ା କିଣିବି, ଆ କିଣିବି ହେଲା, କହିବ ଯାଉ, ଇଏ ତ ପବିତ୍ର ଲୋକଟା, ଇଏ କିଛି ଖାଇ ନାହିଁ, ଆଇଁଷ ଟୋଟାଲି ଛୁଇଁ ନାହିଁ ସିଏ ନା।
ସେ ପୁରା ନିରାମିଷ।
ନିରାମିଷ। ଇଏ ମଦ ପିଇ ପିଇକା କିଡନୀ ନଷ୍ଟ କରିକି ବୈକୁଣ୍ଠପୁର ଯିବ।
ମତେ ବିଷ୍ଣୁ ଦୂତ ନବ, ମତେ ଯମ ଦୂତ ନବନି।
ଯମଦୂତ ନବନି, ବିଷ୍ଣୁ ଦୂତ।
ତେଲ କରେଇରେ।
ତତେ ଟିକେ ଖରାପ ନାଗୁନି ନା? ଏତେ ଜୀବକୁ ହତ୍ୟା କଲୁଣି, ତାପରେ ତତେ
ଆଜିକାଲି ଯେଉଁମାନେ ବେଶୀ ହତ୍ୟା କରୁଛନ୍ତି ତାକୁ ବିଷ୍ଣୁ ନଉଛି, ଆଉ ଯେମାନେ ହତ୍ୟା କରୁ ମାନେ କିଛି କାମ ଭଲ କାମ ଯେମାନେ କରୁଛନ୍ତି ତାକୁ ଯମ ହିଁ ନଉଛି। ମୁଁ ଏଇଥର ତାହେଲେ ପାପ କାମ
ବିଷ୍ଣୁ ନେଇଯିବ।
ଯମ ନା ତେଲ କରେଇରେ ଛାଣିବ, କେତେ କଷ୍ଟ ପାଇଲି ମୁଁ।
ଆଉ ମାଧେଇ କିଏ ନବ? ମାଧେଇକି ବୁଢା ନେଇଯିବ। ମାଧେଇ, ତତେ କିଏ ନବ ଲୋ? ଯମ ନବ ନା ବିଷ୍ଣୁ ନବ?
କିଏ ତାର ନବ ବୋଲି ଜାଣୁଛୁ ନା ଆଉ।
ଏମାନେ ତ ତାଙ୍କର ଡିସାଇଡ୍ କରିସାରିଲେଣି, ଇଏ ବିଷ୍ଣୁ ପାଖକୁ ଯିବ, ସିଏ ବି ତାର ବିଷ୍ଣୁ ପାଖକୁ ଯିବ। ହେଁ, ଆଉ ତୁ କେଠି ଯିବେ? ଇସ୍, ଭାଇ ଭଉଣୀ ମୋବାଇଲ ଦେଖତେ ବସି ଯାଇଛନ୍ତି ଲୋ। ତମେ ଦିଟା କେଠି ଯିବ ଲୋ? ହେଁ, ଏଇ ତମେ ଦିଟା କେଠି ଯିବ? ସେମାନେ ଦିଟା କେଣେ ଯିବେନି, ସେଇ ମୋବାଇଲ ଭିତରେ ଗଳିଯିବେ ନା।
ତାଙ୍କୁ ମୋବାଇଲ ନବ, ଆଉ କେହି ନେବେନି।
ଏଇନା ତ ସବୁ ଛୋଟ ଛୋଟ ଛୁଆ ଗୁଡାକୁ ମୋବାଇଲ ଖାଇଲା ଆଉ ନା। ହେଁ, ଛୋଟ କଥା କହୁଛୁ ବେ। ମୋ ବାପାକୁ ମୁଁ ସେଦିନ ଆଣି ମୋବାଇଲ ଦେଇଦେଇଛି ହେଲା, ହେଇଗଲାଣି 15-20 ଦିନ ହେଇଗଲାଣି ମୋବାଇଲ ଆଣିତେ ହେଲା। ମୋବାଇଲ ଆଣିକି ଦେଇଦେଇଛି, ତିନି ଚାରିଟା ଜିନିଷ ଶିଖେଇ ଦେଇଛି, ୟୁଟ୍ୟୁବ୍ ଶିଖେଇଛି, ଇନଷ୍ଟାଗ୍ରାମ ଶିଖେଇ ଦେଇଛି, ଫେସବୁକ୍।
ଇନଷ୍ଟାଗ୍ରାମ ଦାଦା ଦେଖୁଛନ୍ତି?
ହଁ, ଫେସବୁକ୍ ଶିଖେଇ ଦେଇଛି ହେଲା। ଯଦି ଶିଖେଇ ଦେଇଛି, ସେ ଖାଲି ଏମିତି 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 ଟେକୁଛନ୍ତି ହେଲା। ମାନେ ମୋ ମା ଖାଇତେ ଡାକିଲା ବେଳକୁ ସିଏ ବି ଆସୁନାହାନ୍ତି ଖାଇତେ ହେଲା।
ଆମ ଯେତେବେଳେ ମତେ ଗାଳି ଦେବେ ହେଲା, ତୁ ତ ଖାଲି ମୋବାଇଲ ପେଲିବୁ, ସେଟା କାମ କରିବୁ, ଏଠି ଖାଲି ମୋବାଇଲ ପେଲେ, ଏଇରକ ଏଇରକ କରୁଥିବ, ଶାନ୍ତି ଦେଇ କଜିଆ କରୁଥିବ ମୋ ସାଙ୍ଗରେ।
ତା ଶାନ୍ତିକି ଆଣି ଗୋଟେ ଦେଇଦେ ମୋବାଇଲ ଏଇନା ହେଲା, ଶାନ୍ତି ଆଉ କିଛି କହିବନି ଜାଣିଛୁ। ଦେଖ, ମୋ ବାପା ଚିଡ଼ଚିଡ଼ି ଚିଡ଼ଚିଡ଼ି ହଉଥିଲେ ଆଗରୁ। ଆଗରୁ ଯେତେବେଳେ ଆମେ ଛୁଆ ହେଇଥିଲେ, ମୋ ବାପା କେତେ ଚିଡ଼ଚିଡ଼ି ହଉଥିଲେ କହନା। ହେଁ, ଆଉ ଏଇନା ତାଙ୍କୁ ଗାଳି ଦେଲେ ସେ ଆମକୁ ମୋବାଇଲ ଦେଖୁଛନ୍ତି, ଆମେ ମୋବାଇଲ ୟୁଜ୍ କରୁଛେ, କିନ୍ତୁ ଆମକୁ ଗାଳି ଦଉନାହାନ୍ତି, କାରଣ ସିଏ ହିଁ ସେଇଆ।
ସିଏ ତ ସେମ୍ ନା, ଆମ ସାଙ୍ଗରେ ସିଏ ବି ସାମିଲ ହେଇଗଲେ, ସେ କାହାକୁ କିସ କହିବେ?
ଆରେ ଡେମଣା ବୁଲି ବୁଲିକିରି ସେଇ ଅଗଣା ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ସାଙ୍ଗ ହେଇକି ମୁତିଆ। ସେଇଆ ହଉଛି।
ନବା ଧୋଇତେ।
ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲ ସାଙ୍ଗ ହେଇକିରି ମୁତିଆ। ଏଇଆ ହଉଛି କଥା। ମାନେ ସିଏ ବି ମୋବାଇଲ ୟୁଜ୍ କରୁଛନ୍ତି, ଆମେ ବି ମୋବାଇଲ ୟୁଜ୍ କରୁଛେ ହେଲା। ତ ତେଣୁକରି ସିଏ କାହାକୁ କହିବେ?
କାହାର ଆଉ କହିପାରିବେ?
ବାସ୍, ତାଙ୍କୁ କହିଦେଲା ମାନେ ସିଏ ରିପିଟ୍ କରିକି ଆମକୁ କହିବେ, ବୁଝିପାରିଲ ନା? ସେଇଆ ହଉଛି କଥା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଅଚାନକ ସେ କଲେଜରୁ ପଳେଇ ଆଇଲା, ମାନେ କାନ୍ଦି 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 ତା ଭାଉଜକୁ ଆସି ହକ୍ କରୁଛୁ। କିସ ହେଇଥିଲ? ହେଁ, ଏଇ
ନଣନ୍ଦ ଭାଉଜ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ ମାନେ ଅଚାନକ କିଛି ନାହିଁ ହେ।
ତା ଭାଉଜ ଧରି କାନ୍ଦୁଛି, ଭାଉଜ ଶାଶୁ ଘରକୁ ଯିବ, ଏ ଶାଶୁ ଘରକୁ ଯିବ ନା? ହେଁ।
କିସ ହେଇଛି କେଜାଣି ଲୋ? କିସ ହେଇଥିଲା ତମ ଦି ଜଣଙ୍କର?
ଭୋକ ନାଗିଲାଣି।
ଆଁ?
ତା ଭୋକ ନାଗିଲାଣି ସକାଳୁ।
ଅନୁ, କିସ ହେଇଛି? ଅଚାନକ କଲେଜରୁ ଆଇଲା, ଭ ଭ ହେଇ କାନ୍ଦୁଛି ତତେ, ମାନେ ହକ୍ କରିକି।
ଏ ତା ଭାଉଜ ଟିକେ, ତା ଭାଉଜ ଟିକେ, ସେ ତା ଭାଉଜ ତାର ଟିକେ ଅମାନତ ମନତରେ ହେଇଥିଲା ତ, ସେଥିପାଇଁ ତା ଭାଉଜକୁ କଣ ଇଆଡ଼େ ସିଆଡ଼େ ଦି ପଦ କହିଥିଲା। ଆଉ ମୁଁ ଯୋଉ ଜବର ଗାଳି ଦେନି ତାକୁ, ନଣନ୍ଦ ଭାଉଜର ସବୁ ଏଇ ରକମ ହୁଏ ନା, ତୁ ଗୋଟେ ଗୋଟେ ଛୁଆ, ନଣନ୍ଦ ଭାଉଜ ସାଙ୍ଗରେ ସାଙ୍ଗ ହବ କେତେ।
ଆଉ ସେ କଲେଜ ଯିବା ପୂର୍ବରୁ ଗାଳି ଦେଇଥିଲ ନାଇଁ କି?
ହଁ। କାହିଁ ଗୋଟେ ବୋଲି ତୁ ଝିଅ, ଭାଇ ତୋତେ ଭଲ ପାଇବ, ଭାଉଜ ଭଲ ପାଇବ, ମା ଭଲ ପାଇବ, ବାପ ଭଲ ପାଇବ, ତୁ ସମସ୍ତଙ୍କର ସୁନା ହେଇକି ରହିବୁ ନା ସମସ୍ତଙ୍କର ବେଙ୍ଗି ପିତ୍ତଳ ହବୁ? ସେଇଥିପାଇଁ କାନ୍ଦି କାନ୍ଦିକା ଆସି ତା ଭାଉଜକୁ ଗେଲ କରୁଛି, କୁଣ୍ଢଉଛି ଆଉ।
ଓହୋ, ମାନେ ବୁଝି ଯାଇଛି ଆଉ।
ଆଉ ତାର ତା ଭାଉଜ କିଛି କହିବନି, ତା ଭାଉଜ ତାକୁ ଆଉ କିଛି କହିବେନି।
ମାନେ ସବୁ କଥା ବୁଝି ସାରିଲା ପରେ ଆସିକି ହୋ କରିକି କାନ୍ଦୁଛି ଆଉ, ଯାହା ମୋର ଭୁଲ ହେଇଯାଇଛି, ମୁଁ ଆଉ କିଛି କହିବିନି।
ତା ମଥାଟା ଘୁଘୁର ଖତ ଖାଣିଆଟା। ସେ ଯେତେବେଳେ ଛୋଟିଆ ଛୁଆ, ଯେତେବେଳେ ମଥାରେ ଯାହା ପଡୁଛି ଏଇନା ସେ ମାଇଣ୍ଡଟା ରକ୍ତଟା ଅଲଗା ନା, ସେ ଟିକେ ଗରମ ହେଇଯାଉଛନ୍ତି, ଗରମ ମାଇଣ୍ଡ ଥାଏ ଏଇଖିଣିକା। ଆଉ କେତେ।
ତେବେ କ'ଣ ଟିକେ କହିଦଉଛି।
ଅନୁ ଢେର ଖୁସି ଖୁସି ଲାଗୁଥିବ ନା? ଅନୁ ଖୁସି ଖୁସି ଲାଗୁଛି ଇସ୍।
ସେ ବଡ଼ ଭାଉଜ ତ ଖୁସି ଲାଗେ ନା, ସେ ଭାବୁଥିବ ଶଳା ମୁଁ ଗୋଟେ ଝିଅଟେ ଥିନି, ଏଇଟା ମୋ ଭାଉଜ ହେଇଯାଇଛି, ଭାଉଜର ସମ୍ମାନ କରୁଛି, ଯାହା ମତେ ନଣନ୍ଦ ବି ମତେ କେତେ ଗେଲ କରୁଛି, ମୋ ଉପରେ ଯାହା ମତେ ଭାଉଜ ଲାଗୁଛି, ତାର ଟିକେ ଗର୍ବ ବଢ଼ିଯାଉଛି ଆଉ।
ଇସ୍, ଗର୍ବରେ ତ ତୁ ଫାଟି ପଡୁଥିବ ନା?